Hello everyone, good morning. ଆଜି ହେଉଛି ରାସ ପୂର୍ଣ୍ଣମୀ। ବହୁତ ଭଲ ଦିନ ଆଜି ଅଛି ରାସ ପୂର୍ଣ୍ଣମୀରେ। ଆପଣ ସମସ୍ତେ ଆଜି ପୁରା ପୂର୍ଣ୍ଣମୀରେ ଠାକୁର ଦର୍ଶନ କରିବା ନିହାତି ଉଚିତ। ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ, ଶିବ ଦର୍ଶନ ଏବଂ ମନ୍ଦିର ଦର୍ଶନ କରିବା ନିହାତି ଆବଶ୍ୟକ ରାସ ପୂର୍ଣ୍ଣମୀରେ। ତ ଆଜି ଆମର ପ୍ରଥମେ ମୁଁ କହିବାକୁ ଚାହୁଁଛି, ମୁଖ୍ୟ ଦ୍ୱାରରେ ଆଜି ରବିବାର ବି ଅଛି, ମୁଖ୍ୟ ଦ୍ୱାରରେ ଆପଣ ଲାଲ ଫୁଲ ଏବଂ ଗଙ୍ଗା ଜଳ ରଖିବେ। ଆଉ ରାସ ପୂର୍ଣ୍ଣମୀରେ ମୁଖ୍ୟ ଦ୍ୱାରରେ ଯେଉଁ କଳସର ଚିତ୍ର କରିବେ, ଅରୁଆ ଚାଉଳ, ଦୁବ ଏସବୁ ମୁଖ୍ୟ ଦ୍ୱାରରେ ଆଜି ଶୁଭଦାୟକ। ତାପରେ ମୁଁ କହିବା ପାଇଁ ଚାହିଁବି, ଆଜି ରାତ୍ରିରେ ଯଦି ଆମ ଘରର ଯେଉଁମାନଙ୍କର କଷ୍ଟ ରୋଗରେ ପୀଡ଼ିତ ହେଉଛନ୍ତି, ଯେଉଁମାନଙ୍କ କଷ୍ଟ ଯନ୍ତ୍ରଣା ପାଉଛନ୍ତି, ସେମାନେ ଆଜି ରାତ୍ରିରେ ଚନ୍ଦ୍ର ଆଲୋକରେ କିଛି ସମୟ ସେମାନେ ବସିଲେ, ମେଡ଼ିଟେସନ୍ କଲେ ତାଙ୍କ ପାଇଁ ବହୁତ ଶୁଭଦାୟକ ଏବଂ ମାଇଣ୍ଡ ସ୍ଥିର ହେବ ଆଉ ତାଙ୍କୁ ବହୁତ ଭଲ ଲାଗିବ। ଆଉ ଆଜି ରାତ୍ରିରେ କୌଣସି କ୍ଷୀରି ଜାତୀୟ କ୍ଷୀରି କରିକି ରଖି ତାକୁ ରାତ୍ରି ଭରି ଯେଉଁ ଆମର ଚନ୍ଦ୍ର କିରଣରେ ରଖି ସକାଳକୁ ସେ କ୍ଷୀରି ଖାଇଲେ ଦେହ ପକ୍ଷେ ବହୁତ ସୁସ୍ଥ। ତ ମୁଁ କହିବା ପାଇଁ ଚାହିଁବି, ମୁଁ ଆଜି ମନ୍ଦିର ଯିବି ବାହାରିଛି। ମନ୍ଦିର ବର୍ତ୍ତମାନ ମନ୍ଦିର ଆମ ଘରଠୁ ପାଖରେ ମନ୍ଦିର। ଏବେ ମୁଁ ଲୁଗା ପିନ୍ଧି ନାହିଁ, ତ ଶାଢ଼ୀ ପିନ୍ଧିକି ଯିବି ମନ୍ଦିର। କିନ୍ତୁ ମୁଁ ପ୍ରଥମେ ସେ ମ୍ୟାଡ଼ାମ୍ ଜଣେ ଫୋନ୍ କରିଥିଲେ, ମୁଁ ଆଗେ ଦେଖି ଆସେ ସବୁ ମ୍ୟାଡ଼ାମ୍ ମାନେ ଆସିଛନ୍ତି କି ନାହିଁ, ତାପରେ ମୁଁ ଶାଢ଼ୀ ଆସିକି ଶାଢ଼ୀ ପିନ୍ଧିକି ଯିବି। ତ ଫାର୍ଷ୍ଟ ଟାଇମ୍ ମୁଁ ଏବେ ଯାଉଛି, ଆଗେ ମନ୍ଦିରରୁ ଦେଖି ଆସେ। ସେଠି ସମସ୍ତେ ପ୍ରାର୍ଥନା କରିବେ, ମନ୍ଦିର ଚାରିପାଖେ ବୁଲାବୁଲି କରିବେ, ଠାକୁର ଦର୍ଶନ କରିବେ। ତ ମୁଁ ଏବେ ଯାଏ, ଆଗେ ମନ୍ଦିର ଦେଖି ଆସେ। ଏବେ ତ ମୁଁ ମନ୍ଦିର ପାଖ ପହଞ୍ଚିଗଲି। ସବୁ ମ୍ୟାଡ଼ାମ୍ ମାନେ ଆସି ସାରିଲେନି। ଆଉ ଫେରିକି ଯିବିନି ଶାଢ଼ୀ ପିନ୍ଧିବା ପାଇଁ, ଏକାଥରେ ଠାକୁର ଦର୍ଶନ କରିଦେଇ ପଳେଇବି। ଏବେ ମୁଁ ମନ୍ଦିରରୁ ଫେରିକି ଆସିଲି। ମୁଁ ଭଲ ଭାବରେ ଠାକୁର ଦର୍ଶନ କରିକି ଆସିଲି। ମହାପ୍ରଭୁ ଜଗନ୍ନାଥଙ୍କର, ମା ଲକ୍ଷ୍ମୀଙ୍କର, ଶିବଙ୍କର, ସବୁ ଠାକୁରଙ୍କର ଦର୍ଶନ କରି ଆସିଲି। ସେଠି ସବୁ ମ୍ୟାଡ଼ାମ୍ ମାନେ ଆସିଥିଲେ। ଆମେ ବହୁତ ସୁନ୍ଦର ଭାବରେ ଠାକୁରଙ୍କୁ ପ୍ରାର୍ଥନା କଲୁ। ମନ୍ଦିର ଚାରିପାଖେ ମନ୍ଦିର ବେଢ଼ା ବୁଲିଲୁ, ଟିକେ ମନ୍ଦିରରେ ବସିଲି, ବହୁତ ଭଲ ଭାବରେ ମନ୍ଦିର ଦର୍ଶନ କରି ଆସିଲି। ପୂର୍ଣ୍ଣମୀରେ ଯାହା ମୋର ଏତିକି ସୌଭାଗ୍ୟ, ମୁଁ ମନ୍ଦିର ଦର୍ଶନ କରିକି ଆସିଲି।
ତ ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚିଲି। ଯଦି ଆପଣମାନଙ୍କୁ ମୋ ମନ୍ଦିର ବୁଲା ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆପଣ ମୋତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ। Thank you for watching.